ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାବା ଭୋଲେନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନ ସବୁବେଳେ ମଙ୍ଗଳମୟ ହେଉ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଆରଡ଼ି, ମାନେ ଆଖଣ୍ଡଳମଣି ପୀଠ। ମୁଁ ଯିବି, ମୋ ସହିତ ଆହୁରି ଦୁଇ ତିନି ଜଣ ଆମେ ଯିବୁ। ବର୍ତ୍ତମାନ ଟାଇମ୍ ତ ପ୍ରାୟ 2ଟା 3ଟା ହବ, 2ଟା ହେଇନି, ସରି, 3ଟା ହେଇନି, 2:40 ପାଖାପାଖି ହେଇଛି, 2:30 ଭିତରେ ହବ। ଚାଲନ୍ତୁ, ମୁଁ ମୋ ନିତ୍ୟକର୍ମ ସେ ସାରିକି 3ଟା ଭିତରେ ଆମେ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ ଆରଡ଼ିରେ। ଆରଡ଼ିରେ ପହଞ୍ଚି ସାରିକି ଆମେ ଠାକୁର ଦର୍ଶନ କରିକି ଆସିବା। ଆଉ ଆରଡ଼ିରେ ଆଜି ପ୍ରବଳ ଭିଡ଼ ହବ, ଏତେ ଭିଡ଼ କହିହେବନି, ଲମ୍ବା ଲାଇନ୍ ଦେଇକି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଗରେ ଦେଖିବା କ'ଣ କେତେ ଭିଡ଼ ହେଇଛି କ'ଣ ନାହିଁ, ଆଉ ଆମେ ଦର୍ଶନ କରିକି ଆସିବା। ଯାହା ଯେତିକି ଭିଡ଼ିଓ ହବ ସେତିକି ଆମେ ଅପଲୋଡ଼ କରିବା, କାରଣ ଭିତରକୁ ମୋବାଇଲ ଏଲାଉ ନାହିଁ। ଚାଲନ୍ତୁ ଦେଖିବା ଆଜି କ'ଣ, ଆଜି ତ ଭିଡ଼ ହେଉଛି। ଯଦି ପ୍ରଶାସନ ପୁରା ଫୁଲ୍ ଟାଇଟ୍ ଥିବ ତାହେଲେ ଆମେ କିଛି ବି କରିପାରିବାନି। ଯଦି ଟିକେ କୁହୁଳି କାଳେ ଥିବ ତାହେଲେ ଆମେ ଯାଇକି ଭିତରେ ଭିଡ଼ିଓଟା କରିଦେବା, ଯାହା ଯେତିକି ହବ। ଚାଲନ୍ତୁ ଯିବା। ବର୍ତ୍ତମାନ ତ କିଛି ସାରି ନାହାନ୍ତି କାର୍ଯ୍ୟକ୍ରମ। ଚାଲନ୍ତୁ ଆଗର କାର୍ଯ୍ୟକ୍ରମ ସାରିକି ବାହାରିବା। ତାପରେ ତପୁ ଅଛି, ବାପୁନ ଅଛି ଆଉ ଧନେଶାନ ଯିବ, ଏମିତି ଆମେ ଚାରି ଜଣ ଯିବୁ। ରାତିର କୁହୁଡ଼ି ପ୍ରବଳ ହେଉଛି, ଦେଖି ଯାଇକି ଯିବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଗକୁ ନେବେ। ଜୟ ହିନ୍ଦ, ଜୟ ଭୋଲେନାଥ।
Tonight. Baby, can you pray, pray for us? Oh, baby, can you pray? 'Cause every time you make time, it's holy to the end. So pray tonight. So you won't know, don't know that I know, no, no, that I know it. For every round, round that we had, we turned around and I knew it. But I'll be ready every day. You know everything's alright. Are they gonna pray? Are you gonna pray?
ଶଳା ଏଉଠୁ ଏତିକି ତା।
ରାତି 2:30ରୁ ଆସୁ ଆସୁ ବି ଏତେ ଲମ୍ବା ଲାଇନ୍ ହେଇଗଲା। ଫାଇନାଲି ଆମେ ଆସିକି ଆରଡ଼ିରେ ପହଞ୍ଚି ଯାଇଛୁ। ରାତି 2:30ରୁ ଘରୁ ବାହାରିଲୁ, 2:30 ନୁହେଁ, 2:45 ପାଖାପାଖି ବାହାରିଥିଲୁ। ବର୍ତ୍ତମାନ ରାତି 3:30 ପାଖରେ, 3:30ରେ ପାଖାପାଖି ପହଞ୍ଚିଗଲୁ ଆରଡ଼ିରେ। 3:30, 3:30ରେ ପହଞ୍ଚିଗଲୁ। ବର୍ତ୍ତମାନ ଆରଡ଼ି ଏତେ ଲମ୍ବା ଲାଇନ୍ କହିବା କଥା ନୁହେଁ। ଆମ ପଛରେ ତ ଏତିକି ଲମ୍ବା ଲାଇନ୍ ଅଛି, ଆଉ ଆଗକୁ କହି ହଉନି ଏତେ ବାଟ ଆମର ଅଛି ଯିବାକୁ। ବହୁତ ଲମ୍ବା ଲାଇନ୍ ଅଛି, କେତେ ଲମ୍ବା ଲାଇନ୍ ଲାଗିଛି। ରାତି ଅର୍ଗସ ଆସିଥିବ। ରାତି 3:30ରେ ପହଞ୍ଚୁ ପହଞ୍ଚୁ 3ଟା, 3:30 ବେଳେ ପହଞ୍ଚୁ ପହଞ୍ଚୁ ଏତିକି ଲମ୍ବା ଲାଇନ୍। ପୋଖରୀରେ ବଢ଼ିଆ ରେଲିଂ କାମ ହେଇଛି, ଷ୍ଟେପ୍ ସିଷ୍ଟମ ବି ବଢ଼ିଆ ହେଇଛି।
ନା ନା, ଇଏ ସବୁ ଠିକ ନୁହେଁ ଭାଇ। ଆଜି ଗୋଟେ ଦିନ ବି ପରିଶ୍ରମ କରିବ ନା କଣ? ଆଜି ବି ଗଳା ବାଟ ମାରିଦେଲ।
କ୍ୟାମେରା ଲାଗିଛି କୋଉଠି? ବଡ଼ କ୍ୟାମେରାଟା ସାଲା ଲାଗିବ।
କୋଉ ପଟେ କ୍ୟାମେରା କୋଉ?
ହାଇ ହାଇ, ସେପଟେ ଦେଖ।
ଭିତରେ ମନ୍ଦିର ଭିତରେ ତ କ୍ୟାମେରା ଅଛି, CCTV। ତା ଭିତରେ କିଛି ଫଟୋ ଉଠେଇ ହେବନି, ଯାହା ବାହାରୁ ମନ୍ଦିର ଫ୍ରଣ୍ଟ। ବହୁତ ସମୟ ପରେ ମନ୍ଦିର ଫଟୋ ଉଠେଇ।
ଜାଣିପାରିଛି ନା ଦେଖିବା।
ଏ।
ଗୋଟେ ଲେଖା ହେଇଯାଇଛି, ମନ୍ଦିର ଭିତରକୁ ମୋବାଇଲ ନିଷେଧ। CCTV ମନ୍ଦିର, ମୋବାଇଲ ନିଷେଧ। ଚାଲନ୍ତୁ।
ଏଇଠୁ ତ କୋଉ ବି ଯାଉନ।
ଆମେ ଫାଇନାଲ ଷ୍ଟେଜ୍, ଆଉ ଅଳ୍ପ ସମୟ ପରେ ଭିତରକୁ ଯିବୁ। ଅଳ୍ପ ବାଟ ଆଉ, ଏଠୁ ବହୁତ ଜାମ୍ ଏଇଠି, ଏତେ ଭିଡ଼ କହିହେବନି।
ହରିବୋଲ, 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 ହରିବୋଲ। ନା, ଇଏ କିଛି ଆଉ ଭଲ ହବନି।
ନା, କେହି ନାହାନ୍ତି, ମୁଁ ମାରି ଦେଇଥାନ୍ତି।
ମୁଁ ମନ୍ଦିର ଭିତରୁ ତ ମୋବାଇଲ ନେଇ ଆସିଛି। ଝୁମରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତିକି ଭିଡ଼ ଭିତରେ, ମାନେ ଆଉ ଭିତରେ ଠାକୁରଙ୍କ ଫ୍ରଣ୍ଟରେ ତ ଆମେ ମୋବାଇଲ କରିପାରିବାନି। ହୁଣ୍ଡି ବାକ୍ସ ଦୁଇ ଲାଇନ୍ ହେଇଯାଇଛି। ଠାକୁରଙ୍କ ପାଖରେ ଖାଲି ଠାକୁରଙ୍କୁ ଦର୍ଶନ କରିକି ଆଗକୁ ଯିବା। କେତେ ସୁନ୍ଦର ଡେକୋରେସନ୍ ହେଇଛି ସବୁ ଫୁଲରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ବାଜିବ 10 ମିନିଟ୍ ଅଛି। ଆମେ ଆସି 3:30ରେ ପହଞ୍ଚିଲୁ। 5ଟା ବାଜିବ 10 ମିନିଟ୍ ଅଛି। ଆମ ଠାକୁରଙ୍କୁ ବର୍ତ୍ତମାନ ସୁଦ୍ଧା ବି ଦର୍ଶନ କରୁନାହୁଁ, ଆଉ କିଛି ବାଟ ଅଛି। ଭିଡ଼ କେତେ ଜୋର ଅଛି ବର୍ତ୍ତମାନ। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଟିକେ ତଥାପି ମାନେ ବର୍ତ୍ତମାନ ଯାଇ ହେଉଛି। ତ ସେଇ ବସିକି କ'ଣ କହୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ତ ଠାକୁର ଦର୍ଶନ କରିକି ପଳେଇଲେ। ସେଠି ମୋବାଇଲ ଅଫ୍ ଥିଲା। ଦେଖନ୍ତୁ ମନ୍ଦିର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ସାଜସଜ୍ଜା, ଲାଇଟ୍ ଡେକୋରେସନ୍ ମସ୍ତ ହେଇଛି, ବହୁତ ସୁନ୍ଦର। ଟିକେ ମାନେ ଗ୍ରାଉଣ୍ଡ ପୁରା ଟିକେ ଫାଙ୍କା ଅଛି ବର୍ତ୍ତମାନ। ଏ ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ହେଇଛି। ବର୍ତ୍ତମାନ ଗ୍ରାଉଣ୍ଡ ଫାଙ୍କା ଅଛି, ମାନେ ମନ୍ଦିର ପରିସରଟା ଫାଙ୍କା ଅଛି। ଆଉ ଯେତିକି ଲମ୍ବା ଲାଇନ୍ ଲାଗିଛି ବାହିରେ, ସେ ଯଦି ସବୁ ଦର୍ଶକ ୟା ଭିତରେ ପଳେଇ ଆସିବେ, ତାହେଲେ ବହୁତ ଭିଡ଼ ହେଇଯିବ, ମାନେ ଆଉ ସୋରିଷ ପକେଇବା ଜାଗା ନଥିବ। ଯେଉଁ ଗୋଟେ ଗୋଟେ ପ୍ରିଣ୍ଟେଡ଼ ଲାଇଟ୍ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଜୟ ଭୋଲେନାଥ। କଳ୍କୀ ଅବତାର ପ୍ରଭୁ ଠାକୁରଙ୍କୁ ଏଇଠି ଶିବଲିଙ୍ଗ କେତେ ସୁନ୍ଦର ସଜା ହେଇଛି ଫୁଲରେ। ମନ୍ଦିର ସାଜସଜ୍ଜା ବହୁତ ବହୁତ ସୁନ୍ଦର ହେଇଛି। କୋଉ ବର୍ଷ ଏତେ ସାଜସଜ୍ଜା ହୁଏ ନାହିଁ, ଏଥର ଯେତିକି ସାଜସଜ୍ଜା ହେଇଛି ସୁନ୍ଦର ଲାଗୁଛି। ବୁଦ୍ଧ ଅବତାର। ମନ୍ଦିର ପରିସର ଭିତରେ କ୍ୟାମେରା ବ୍ୟବହାର କରିବା ମନା, ମୋବାଇଲ କ୍ୟାମେରା, କିନ୍ତୁ କିଛି ବି ନାହିଁ, ସବୁ କ୍ୟାମେରା ୟୁଜ୍ ହେଉଛି। ଚାଲନ୍ତୁ ଯିବା ଆଗର। ତପୁ ଚାଲିଛି ଆଗରେ। ବାପୁନୁ କୁଆଡ଼େ ହେଲା? ତପୁ, ବାପୁନୁ କାଇଁ? ତପୁ, ଚାଲନ୍ତୁ। ସବୁ ପୁରା ବେଧଡ଼କ ଚାଲିଛି। ଜୟ ବୃଷଭରାଜ। ଚାଲନ୍ତୁ ପଳେଇବା। ଏଠି ପୋଲିସ ଅଛନ୍ତି, ଯଦି ଅଟକେଇ ଦେଲେ ମୋବାଇଲ ଯିବ। ଚାଲନ୍ତୁ। ଜୟ ଭୋଲେନାଥ, ଜୟ ହନୁମାନ। ପ୍ରଥମେ ହନୁମାନଙ୍କ ପାଖରୁ ଆରମ୍ଭ କରିବା। ନବଗ୍ରହଙ୍କୁ ଦର୍ଶନ କରିନେବା। ମହାଗ୍ରହ କେତୁ ମହାଗ୍ରହ ପ୍ରଭୁ, ରାହୁ ମହାଗ୍ରହ, ଶନି ମହାଗ୍ରହ, ଶନି ମହାଗ୍ରହ, ଶୁକ୍ର ମହାଗ୍ରହ। ପ୍ରଭୁ ଆପଣ ଭଲ ଥାନ୍ତା। ଶୁକ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ, ବୃହସ୍ପତି ମହାଗ୍ରହ, ବୁଧ ମହାଗ୍ରହ, ମଙ୍ଗଳ ମହାଗ୍ରହ। ହେ ପ୍ରଭୁ, ଜୟ ବୃଷଭରାଜ। ବୃଷଭରାଜଙ୍କ ଉପରେ ପାଣି ଲାଗି ହେଉଛି। ଆମେ ତ ଭିତରୁ ଦର୍ଶନ କରିକି ଆସିସାରିଲୁଣି। ଭିତରେ ପ୍ରବଳ ଭିଡ଼। ଉପରେ ଜୟ ଚନ୍ଦ୍ର ମହାଗ୍ରହ। ଏପଟେ ଜୟ ରବି ମହାଗ୍ରହ। ଚାଲନ୍ତୁ ଯିବା। ମସ୍ତ ଲାଇଟ୍ କାମ ହେଇଛି। ତାପରେ ଏପଟେ ଜୟ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ମନ୍ଦିର। ଜୟ ମା ଦୁର୍ଗା। ଜୟ ମହାକାଳ। ମନ୍ଦିରର ଡେକୋରେସନ ବହୁତ ବଢିଆ ହେଇଛି। ସବୁ ବର୍ଷ ଠାରୁ ଏ ବର୍ଷ ମନ୍ଦିର ଡେକୋରେସନ ମାନେ ନ କହିଲେ ଭଲ ହେବ। ମାନେ ଏତେ ସୁନ୍ଦର ଡେକୋରେସନ କୋଉ ବର୍ଷ ହେଇନଥିଲା, ଏ ବର୍ଷ ଯାହା ହେଇଛି ସୁନ୍ଦର। ସାଇଡରେ ବଢିଆ ଲାଇଟ୍ କାମ ବି ହେଇଛି। ଜୟ ଭୋଲେନାଥ, ପ୍ରଭୁ କଳ୍କୀ ଅବତାର, ଜୟ ପ୍ରଭୁ। ଦେଖନ୍ତୁ ଲାଇଟ୍ କାମ କିଭଳିଆ ହେଇଛି ମନ୍ଦିରରେ, ବହୁତ ବଢିଆ। ଜୟ ବୁଦ୍ଧ ଅବତାର ପ୍ରଭୁ। ଜୟ ବଳରାମ ଅବତାର। ଜୟ ରାମ ଅବତାର, ପରଶୁରାମ ଅବତାର। ଚାଲନ୍ତୁ ପ୍ରଭୁ। ପ୍ରଭୁ ପ୍ରଭୁ। ଡେକୋରେସନରେ କିଛି ଜଣା ପଡୁନାହିଁ କୋଉ ମାନେ ଠାକୁର କଣ। ଜୟ ବରାହ ଅବତାର। ରାମ ଅବତାର। ମତ୍ସ୍ୟ ଅବତାର। ଠାକୁରଙ୍କର ସବୁ ମାନେ ଅବତାର ଏଠି ଏଥର ନୂଆ ସ୍ଥାନ ପାଇଛି। ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ଇଏ ପ୍ରଭୁ। ବର୍ତ୍ତମାନ ଚାଲନ୍ତୁ ଓ ତିଲକ କରିବା ଟିକେ ମୁଣ୍ଡରେ। ତ ସବୁ ପୁରା ପ୍ରବଳ ଭିଡ଼। ତ ମୁଣ୍ଡରେ ତିଲକ କରିବା ପାଇଁ ବାପୁନ ବି ଲାଇନ, ଏପଟେ ତପୁ ବି ଲାଇନ। ଚାଲନ୍ତୁ, ବାପୁନ ଲଗାଉଛି। ବାପୁନ ପୁରା ମନ ଧ୍ୟାନ ଦେଇକି ଲଗାଉଛି। ଦେଖି ବାପୁନ କିଭଳିଆ ହେଇଛି, ସୁପର। ହଁ, ତପୁ ଯା, ତପୁ ପରେ ମୋର ତପୁର ହେଲା। ପୁରା ଟିକେ ମୋଟା କରି ଇଏ କରିବା ପାଇଁ। ଦେଖି ଦେଖି ତପୁ ଟିକେ ତାର ସୁପର।
ଟିକେ ଟିକେ ସମସ୍ତଙ୍କୁ ବିଦା କରିସାରିଲେଣି।
ପଇସା ଫାଇନାଲି ପୁରା ରେଡି ହେଇଗଲୁ। ଏବେ ସବୁ କାମ ସରିଗଲା, ଏବେ ଯିବା। ବର୍ତ୍ତମାନ ଆମେ ଯେତେବେଳେ ଲାଇନରେ ଦେଇଥିଲୁ, ଲାଇନ ଥିଲା ଏଇ ଜାଗାରେ। ବର୍ତ୍ତମାନ ଲାଇନ ଏଇଠୁ ଆରମ୍ଭ, ଏପଟେ ବୁଲି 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 ବୁଲି, ଏଇପଟେ ବୁଲି ବୁଲି ବୁଲି, ପୁରା ଦେଖିପାରୁଥିବ ପୁରା ଲାଇନ କି ଭଳିଆ। ମୁଁ ଆଉ ଥରେ ଜୁମ୍ କରିକି ଦେଖେଇବି ଏଭଳିଆ।
ଟାଇମ୍ କେତେ କହ?
5:40 ବର୍ତ୍ତମାନ।
ଲାଇନ୍।
ବର୍ତ୍ତମାନ ଆମେ ଯେତେବେଳେ ଥିଲୁ ଲାଇନ କେତେ ଥିଲା? କେତେ ଟାଇମ୍ ଥିଲା?
4ଟା।
ଆଉ କଣ? 3:30, 3:40।
3ଟା। ବର୍ତ୍ତମାନ ଦେଖ, ଏଇ ଯୋଉ ମୁଁ ଲାଇନ ଦେଖଉଥିଲି ପ୍ରଥମେ, ଏ ଦେଖ କେତେ ଲାଇନ। ବର୍ତ୍ତମାନ ପ୍ରବଳ ଭିଡ଼ ବର୍ତ୍ତମାନ ହେଇଗଲାଣି। ଟାଇମ 5:40 ବର୍ତ୍ତମାନ। ଆହୁରି ଟିକେ ସକାଳ ହେଇଗଲେ ଆହୁରି ଭିଡ଼ ହେଇଯିବ। ଦେଖନ୍ତୁ, ପ୍ରବଳ ଭିଡ଼। ବର୍ତ୍ତମାନ ଆମ କାମ ତ ସରିଗଲାଣି। ବର୍ତ୍ତମାନ ଖାଲି ଟିକେ ଘର୍ଷଣ ପାଇକି ଯିବା। ବର୍ତ୍ତମାନ ଦେଖନ୍ତୁ ରୋଡ କେତେ ଜାମ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ 6ଟା ଭିତରେ। ଆମେ ତ ଦର୍ଶନ କରିକି ଫେରିଲେଣି। ବର୍ତ୍ତମାନ ଆଉ ଭଦ୍ରକ ଟୁ ଆଖଣ୍ଡଳମଣି ରୋଡ଼ ଏତେ ଜାମ୍ ଯେ କହିହେବନି। ମାନେ ଆଖଣ୍ଡଳମଣି ପୀଠ ଠାରୁ 1-2 କିଲୋମିଟର ଦୂର ପୁରା ଲାଇନ୍ ପୁରା ଜାମ୍ ହେଇଗଲାଣି ରାସ୍ତା।
ଶଳା ସେପଟେ ଯାଇକି ବୁଲିକି ପଳେଇ ଆସ ବରଂ ଭଲ ହବ।
କରୁଛନ୍ତି, ରୋଡ଼ ସବୁ ମାନେ ଫାଙ୍କା କରିକି ପଠାଉଛନ୍ତି। ଦେଖନ୍ତୁ, ପୁରା ଫୁଲ୍ ଜାମ୍, ପଛରେ ପୁରା ତ ପୁରା ହେଇଗଲାଣି। ଆମେ ଆଗକୁ ପଳେଇ ଆସିଲୁଣି ଟିକେ।